ଏବଂ ଏହାପରେ ବିଧିବଦ୍ଧ ଭାବେ ସେମାନେ ତା ଭିତରେ ପ୍ରବେଶ କରିବେ। ପୁଣି ଥରେ ତାର ଯାଞ୍ଚ କରାଯିବ। ଆଉ ଯେତୋଟି ଟ୍ରଙ୍କ ରହିଛି, କେତୋଟି କାନ୍ଥ ଆଲମିରା ରହିଛି, ସିନ୍ଧୁକ ରହିଛି ଏବଂ ଅନେକ ଗୁଡ଼ିଏ ଟ୍ରକ୍ ବାକ୍ସ ଗୁଡ଼ିକ ମଧ୍ୟ ତଳେ ପଡ଼ିକି ରହିଛି, ତାହା କେମିତି ଖୋଲାଯିବ? କାରଣ ସେଦିନ ମଧ୍ୟ କିଛି ଭଣ୍ଡାରର ସିନ୍ଧୁକ ଖୋଲିଥିଲେ, ଯେଉଁଥିରେ କି ଶାବଳ ମାରି ସେଗୁଡ଼ିକ ଖୋଲିବା, ଯେହେତୁ ଖୋଲିବା ସମ୍ଭବ ନଥିଲା, କଳଙ୍କି ଲାଗିଯାଇଥିଲା, ଶାବଳ ମାରି ତାକୁ ଖୋଲାଯାଇଥିଲା। ତେଣୁ ତା ଭିତରେ କ'ଣ ଅଳଙ୍କାର ଅଛି, ଏଇସବୁ ପ୍ରସଙ୍ଗକୁ ନେଇକି ମୋଟାମୋଟି ଆଲୋଚନା କରାଯିବ ଏବଂ ସେ ନେଇ ସମସ୍ତ ପ୍ରସ୍ତୁତି ଚାଲିଛି। ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ଦେଖାଯାଉ ବୈଠକରେ କ'ଣ ନିର୍ଯାସ ବାହାରୁଛି।
ତ ଅକ୍ଷୟ, ପ୍ରଥମ କଥା ହେଉଛି କି ଯେହେତୁ ଆସନ୍ତାକାଲି ସୁନାବେଶ ରହିଛି, ଯେଉଁ ବାହାର ଭଣ୍ଡାରରୁ ଯେଉଁ ଅଳଙ୍କାର ଆସିଛି, ଯାହା ମହାପ୍ରଭୁଙ୍କର ବ୍ୟବହାର କରାଯାଏ ସୁନାବେଶ ସମୟରେ, ସେ ଯେଉଁ ଅଳଙ୍କାରକୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି, ସେଇ ଚାବିକୁ ହସ୍ତାନ୍ତର କରାଯିବ ଭଣ୍ଡାର ମେକାପଙ୍କୁ। ତା ପରବର୍ତ୍ତୀ ସମୟରେ କେବେ ପୁଣି ଥରେ ରତ୍ନଭଣ୍ଡାର ଭିତର ଭଣ୍ଡାରକୁ ପ୍ରବେଶ କରିବେ, ଏନେଇ ମଧ୍ୟ ଆଲୋଚନା କରାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଇଏ ଗୋଟେ ଦୁଇଟି ଯେଉଁ ଉପରେ ଆଜି ଏ ବୈଠକରେ ଆଲୋଚନା କରାଯାଉଛି ମୁଖ୍ୟତଃ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେହେତୁ ଆସନ୍ତାକାଲି ସୁନାବେଶ ରହିଛି, ତାର ପୂର୍ବଦିନ ବିଧି ଅନୁସାରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ବାହାର ଭଣ୍ଡାରରୁ କାଢ଼ିକି ତାକୁ ଭଣ୍ଡାର ମେକାପଙ୍କ ହାତକୁ ଦିଆଯାଇଥାଏ, ଗଣତି ମଣତିକୁ ଦିଆଯାଇଥାଏ। କାରଣ ଭଣ୍ଡାର ମେକାପଙ୍କ ଅକ୍ତିଆର ଥାଏ। ଯେତେବେଳେ ଭଣ୍ଡାର ମେକାପ ବେଶ କରି ତାକୁ ବେଶ ଓହ୍ଲାଇ କରି ଫେରାନ୍ତି, ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ତାକୁ ଗଣତି ମଣତି କରି ପୁଣି ଥରେ ଭଣ୍ଡାର ରଖନ୍ତି। ଯେହେତୁ ଚଳିତ ଥର ଭଣ୍ଡାର ଖୋଲାଯାଇଛି, ଆଗୁଆ ଖୋଲାଯାଇଛି ଭଣ୍ଡାର, ତେଣୁ ବାହାର ଭଣ୍ଡାର ଜିନିଷକୁ ଆସିକିରି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଅର୍ଥାତ୍ ଚାଙ୍ଗଡ଼ା ଘରେ ରଖାଯାଇଛି। ତା ଭିତରେ ସମସ୍ତ ମହାପ୍ରଭୁଙ୍କ ସୁବର୍ଣ୍ଣ ଅଳଙ୍କାର ସବୁ ରଖାଯାଇଛି, ଯେଉଁଟାକି ସୁନାବେଶରେ ଲାଗେ। ତେଣୁ ଆଜି ସେ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ କଢ଼ାଯିବ, ଭଣ୍ଡାର ମେକାପଙ୍କୁ ଦିଆଯିବ, ସେ ତାକୁ ନିଜ ଅକ୍ତିଆର ରଖିବେ। କାରଣ ଯେହେତୁ ଭଣ୍ଡାର ମେକାପ ହାତରେ ଗୋଟେ ଚାବି ଅଛି, ମନ୍ଦିର ପ୍ରଶାସନ ପାଖରେ ଚାବି ଅଛି, ଗଜପତି ମହାରାଜାଙ୍କ ପତ୍ନୀର ଚାବି ଅଛି, ସେ ଚାବି ଖୋଲିକି ତାଙ୍କ ହସ୍ତାନ୍ତର କରାଯିବ। କିନ୍ତୁ ତାପରେ ଏହି କାର୍ଯ୍ୟ କରିବା ପରେ ଅନ୍ୟପଟେ ଯେଉଁ ରହିଛି ଭିତର ଭଣ୍ଡାର କାର୍ଯ୍ୟ, ଭିତର ଭଣ୍ଡାର ଯେହେତୁ ସେମାନେ ଗ୍ରିଲ୍ କାଟିକି, ଅର୍ଥାତ୍ ସେ ଯେଉଁ ତାଲା ତିନିଟା କାଟିକିରି ତାହେଲେ ଦୁଇଟା ତାଲା ପକାଇ ଭିତରକୁ ସେମାନେ ଯାଇଥିଲେ ଏବଂ ତା ଭିତରେ ପୁରା ଭିତରେ ସମ୍ପୂର୍ଣ୍ଣ ଭାବେ ପ୍ରବେଶ କରିପାରିନାହାନ୍ତି। ଆହୁରି ମଧ୍ୟ କିଛି ଗୃହ ଥିବା ସେମାନେ ମଧ୍ୟ କହୁଛନ୍ତି ଏବଂ କିଛି ତଳୁଆ ମଧ୍ୟ ଗୃହ ଅଛି, ଅର୍ଥାତ୍ ଯେଉଁ ଟ୍ରଙ୍କ ଗୁଡ଼ିକ ଅଛି, ଆଲମିରା ଗୁଡ଼ିକ ଅଛି, ସିନ୍ଧୁକ ଗୁଡ଼ିକ ଅଛି, ତା ଭିତରକୁ ଗଲେ ଆହୁରି ତା ଭିତରେ କେତେ ବାଟ ଅଛି ତା ଏଯାଏଁ ସ୍ପଷ୍ଟ ହୋଇନି। କାରଣ ସମ୍ପୂର୍ଣ୍ଣ ଭାବେ ତା ଭିତରକୁ ପ୍ରବେଶ କରିବା ପରେ ସମସ୍ତ ଜିନିଷ କାଢ଼ିବା ପରେ ତା ଭିତରୁ ସେଇ ରତ୍ନଭଣ୍ଡାରକୁ ମରାମତି କରାଯିବ। ସମ୍ପୂର୍ଣ୍ଣ ଭାବେ ତା ଭିତରେ କ୍ଲିନ୍ ହେଲା ପରେ ମରାମତି କରାଯିବ। ସେଥିପାଇଁ ଯେଉଁଦିନ ଏଇ କାର୍ଯ୍ୟ କରାଯାଇଥିଲା, ସେଦିନ ସମ୍ପୂର୍ଣ୍ଣ ଭାବେ ତା ଭିତରେ ଯେଉଁ ଅଳନ୍ଦୁ ଗୁଡ଼ିକ ଥିଲା, ଅର୍ଥାତ୍ ପ୍ରାୟ 40-50 ବର୍ଷ ତଳର ଯେଉଁ ଅଳନ୍ଦୁ ଲାଗିଥିଲା, ତାକୁ ମଧ୍ୟ ମୁଖ୍ୟ ପ୍ରଶାସକ କହିଲେ ସେ ଅଳନ୍ଦୁକୁ ମଧ୍ୟ ରଖାଯିବ। କୌଣସି ଗୋଟିଏ ଧୂଳି କଣା ବି ରତ୍ନଭଣ୍ଡାରର ବାହାରକୁ ଯିବ ନାହିଁ। ତେଣୁ ସେ ଅଳନ୍ଦୁ ମଧ୍ୟ ରଖାଯାଇଛି। କିଛି ସିନ୍ଧୁକ ଭିତରୁ କିଛି ପାତିଆ ବାହାରିଥିଲା, କିଛି ମହାପ୍ରଭୁଙ୍କର ଲୁଗା, ଶ୍ରୀଅଙ୍ଗ ଲୁଗା ବା ବସ୍ତ୍ର ବାହାରିଥିଲା, ତାକୁ ମଧ୍ୟ ରଖାଯାଇଛି ବାହାର କରିକିରି। ତେଣୁ ତା ଭିତରେ ଆହୁରି ମଧ୍ୟ ଖୋଲିବାର ବାକି ଅଛି। ଯେହେତୁ ସେଦିନ ସମୟ ନଥିଲା, ତା ପରଦିନ ବାହୁଡ଼ା ଥିଲା, ତେଣୁ ଏଇ ଅଳ୍ପ ସମୟ ଭିତରେ ଯେତିକି ସେମାନେ ତା ଭିତରେ ପ୍ରବେଶ କରିଛନ୍ତି, ସେତିକି ବାଟ ଦେଖିଛନ୍ତି। ଅନେକ ସିନ୍ଧୁକକୁ ସେମାନେ ଖୋଲିବା ସମ୍ଭବ ନାହିଁ, କାରଣ ତା କୌଣସି ସିନ୍ଧୁକର ଚାବି ନାହିଁ କି ସେ ଖୋଲିବୁନି ମଧ୍ୟ ନାହିଁ। ତେଣୁ ଗୋଟିଏ ସିନ୍ଧୁକକୁ ଯାହା ଶାବଳ ଲଗାଇ ସେମାନେ ଖୋଲିଥିଲେ, ତା ପରବର୍ତ୍ତୀ ଅନ୍ୟ ସିନ୍ଧୁକ ମାନଙ୍କରେ କ'ଣ ଅଛି, ତେଣୁ ଅନ୍ୟ ସିନ୍ଧୁକ ଗୁଡ଼ିକରେ କେତେ ଅଳଙ୍କାର ଅଛି ତା ମଧ୍ୟ ସେମାନେ ଦେଖିବାକୁ ବାକି ରହିଲା। ତେଣୁ ଗୋଟିଏ ପଟେ ଯେଉଁ ଟିମ୍ ଯାଇଥିଲେ ସେମାନେ ବାହାରୁ ସୁପରଭିଜନ କରିକି ସେମାନେ ଆସିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ କ'ଣ କ'ଣ କରାଯିବ ତା ନେଇ ଆଜି ଆଲୋଚନା କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଆଶା କରିବା, ତେବେ ରତ୍ନଭଣ୍ଡାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟିଏ ପଟେ ଭିତର ରତ୍ନଭଣ୍ଡାର ଅଲରେଡ଼ି ଖୋଲି ସାରିଛି ଏବଂ ତାକୁ ଜବରଦସ୍ତ ସିଲ୍ ଅଛି ଏବଂ ଭିତର ରତ୍ନଭଣ୍ଡାର ଭିତରେ ଆଉ କ'ଣ କ'ଣ ଅଛି, କେତେ ବାଟରେ ଆଉ ଘର ଅଛି, କେତେ ବାଟ ଭଣ୍ଡାର ଲମ୍ବିଛି, ତା ଭିତରେ ଖାଲି ଯାହା ଜଷ୍ଟିସ୍ ରଥ କହୁଥିଲେ 6ଟି ଖଣ୍ଡେ ସିନ୍ଧୁକ ଅଛି, 8ରୁ 10ଟା ଆଲମିରା ଅଛି, 12ରୁ 15ଟା ଟ୍ରଙ୍କ ତଳେ ବିଛା ହେଇ ପଡ଼ିଛି। ତେଣୁ ତା ଭିତରକୁ ଆଉ ଯିବାକୁ ପଡ଼ିବ। ଯେହେତୁ ତା ଭିତରେ ବିଛା ବାହାରିଥିଲା, ମୂଷା ଗୁଡ଼ା ବୁଲୁଛନ୍ତି, ତା ଭିତରେ ଯେହେତୁ ପରିତ୍ୟକ୍ତ ଅବସ୍ଥା ରହିଛି, ତେଣୁ ତାକୁ ପ୍ରଥମେ ଦେଖିବାକୁ ପଡ଼ିବ, ତା ଭିତରେ ପ୍ରବେଶ କରିବାକୁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ସେଇ SOP ଅନୁସାରେ ଟିମ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ଯେମିତି ଭାବରେ ambulance, fire brigade, ODRAF, health department ଏସବୁ ରହିବାକୁ ପଡ଼ିବ। ପୁଣି ଥରେ ସେମାନଙ୍କ ସହିତ ଫୋରେନ୍ସିକ୍ ଟିମ୍ ରହିବାକୁ ପଡ଼ିବ, କାରଣ ଆମେ ଦେଖିଥିଲେ ଫୋରେନ୍ସିକ୍ ଟିମ୍।